ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଛୁଇଁ ଆଳୁ ମସଲା ଦିଆ ଭଜା, ଯେଉଁଟାକି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନେ ତ ଛୁଇଁ ଆଳୁ ବେସର କିମ୍ବା ଛୁଇଁ ଆଳୁ ଝୋଳ ନିଶ୍ଚିତ ବନେଇଥିବେ, କିନ୍ତୁ ଥରେ ଏଇ ଛୁଇଁ ଆଳୁ ଭଜାକୁ ବନେଇ ଦେଖନ୍ତୁ ତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆମ ଓଡ଼ିଆମାନଙ୍କର ପ୍ରିୟ ତ ପଖାଳ। ପଖାଳ ସହ କଥାରେ ଅଛି ଶାଗ ଭଜା, ଛୁଇଁ ଆଳୁ ଭଜା, ବଡ଼ିଚୁରା ହେଲେ ବହୁତ ହି ଭଲ ଲାଗେ, ଆମ ଓଡ଼ିଆମାନଙ୍କର ପସନ୍ଦ। ତ ସେଇ ପଖାଳ ସହିତ ଆଜି ଆମେ ବନେଇବା ଛୁଇଁ ଆଳୁ ମସଲା ଦିଆ ଭଜା, ଯେଉଁଟାକି ବନେଇବା ବହୁତ ହି ଇଜି ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ, ଛୁଇଁ ଆଳୁ ଭଜା ପାଇଁକା ଆମେ ପ୍ରଥମେ ଗୋଟେ ମସଲା ବନେଇ ନେବା। ତ ସେଥିଲାଗି ମୁଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଅଳ୍ପ କିଛି ମୁଁ ଏଠି ଧଳା ସୋରିଷ ଦେଇଦେଇଛି ଆଉ ଏଠି 2 ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆପଣମାନେ ଧଳା ସୋରିଷ ବଦଳରେ କଳା ସୋରିଷ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ଏଠି ଦେଇଦେଇଛି ଆଉ ଅଳ୍ପ କିଛି ଅଦାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି କାଟିକି ଏଠି ଦେଇଦେଇଛି। ଆଉ ଏଠି 10ରୁ 12 କୋଲା ମୁଁ ରସୁଣକୁ ଦେଇଦେଇଛି। ତ ଅଳ୍ପ ଟିକେ ପାଣି ଦେଇକି ଚାଲନ୍ତୁ ପୁରା ଭଲସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଛୁଇଁ ଆଳୁ ଏଠିକୁ ସବୁ କାଟିକି ଭଲ ଭାବେ ଧୋଇ ନେଇଛି। ତ ଆଳୁକୁ ଦେଖିପାରୁଥିବେ, ମୁଁ ଟିକେ ବଡ଼ ପିସେସ୍ କରିଦେଇଛି, ଟିକେ ପତଲା ଆଉ ଟିକେ ବଡ଼ ପିସେସ୍ କରିନେଇଛି। ଆଉ ଛୁଇଁକୁ ବି ଟିକେ ବଡ଼ ସାଇଜ୍ର ଛୁଇଁକୁ ବି କାଟିକି ନେଇଯାଇଛି। ତ ଏହାକୁ ମୁଁ ଭଲ ଭାବେ ଧୋଇ ବି ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ପୁରା ଭଲସେ ଗରମ ହେବା ପରେ ଆମେ ସୋରିଷ ତେଲ ଦେବା। ତ ଛୁଇଁ ଆଳୁ ଭଜା ଯେତେବେଳେ ଆପଣମାନେ ବନାଉଛନ୍ତି, ତ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ତ ତେଲ ଗରମ ହେବା ପରେ ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି ଆଉ ଅଳ୍ପ କିଛି ଜିରାକୁ ଦେଇଦେଇଛି। ତ ଏଠି ଶୁଖିଲା ଲଙ୍କା, ଜିରା ଭଲସେ ଫୁଟିଗଲାଣି। ତ ଏବେ ଆମେ ଗୋଟେ ବଡ଼ ପିଆଜକୁ କାଟିକି ଦେଇଦେବା। ତ ଏଠି ମୁଁ ସ୍ଲାଇସ୍ କରିକି ପିଆଜକୁ ଏଠି କାଟିକି ଦେଇଦେଇଛି। ତ ପିଆଜକୁ ପ୍ରଥମେ ଭାଜି ନେବା। ତ ଏଠି ଦେଖିପାରୁଥିବେ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ପ୍ରଥମେ ଆଳୁକୁ ଦେଇଦେବା। ତ ଆଳୁକୁ ଟିକେ ଏପଟ ସେପଟ କରିନେବା। ତ ଯେହେତୁ ଆଳୁକୁ ମୁଁ ଟିକେ ବଡ଼ ପିସେସ୍ କରି କାଟି ନେଇଛି, ତ ସେଥିଲାଗି ପ୍ରଥମେ ମୁଁ ଆଳୁକୁ ଦେଇଦେଇଛି। ତ ଆଳୁକୁ ପ୍ରଥମେ ଏମିତି ତେଲରେ କିଛି ସମୟ ଭାଜି ନେବା। ତ ଦେଖିପାରୁଥିବେ, ମୁଁ ଏଠି ଏପଟ ସେପଟ କରିନେଇଛି। ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ରଖିକି ଏଇଟାକୁ ଆମେ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେଇଛି। ତ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଘୋଡ଼ଣୀ ଖୋଲିକି ଏଠି ଦେଖନ୍ତୁ, ଆଉ ଟିକେ ଏମିତି ଏପଟ ସେପଟ କରିନେଉଛି। ତ ଆଳୁ ଏଠି ହାଲକା ଭାଜି ହେଇଗଲାଣି। ତ ଏବେ ଆମେ ସେଥିରେ ଛୁଇଁକୁ ଆଡ଼୍ କରିଦେବା। ତ ଛୁଇଁକୁ ଦେଇକି ଆଉ ଟିକେ ସେ ତେଲରେ ଭଲସେ ଭାଜି ନେବା ଆଳୁ ସହିତ। ତ ଆଉ କିଛି ସମୟ ଭାଜିକି ଆମେ କିଛି ଗୁଣ୍ଡ ମସଲା ଦେବା, ପୁରା ସାଧା ସିମ୍ପଲ୍। ତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ ଆଉ ଏଇଠି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ତାପରେ ଏଇଠି ଆମେ ଲଙ୍କା ଗୁଣ୍ଡ ୟୁଜ୍ କରିବା। ତ ଏଇଟା ରାଗ ଲଙ୍କା ଗୁଣ୍ଡ, ମୁଁ କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିନି। ତ ରାଗ ଲଙ୍କା ଗୁଣ୍ଡ ହିଁ ସଜନା ଛୁଇଁ ଆଳୁ ଭଜାରେ ଭଲ ଲାଗେ, କଲର୍ ହେବା ଆମର ବେଶୀ ଦରକାର ନାହିଁ। ତ ଏଠି ଲଙ୍କା ଗୁଣ୍ଡ ଦେଇକି ମୁଁ ଭଲସେ ଏଠି ଦେଖନ୍ତୁ ମିକ୍ସ କରି ନେଉଛି। ତ ତାପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତ ଏଇଠି ମୁଁ 2ରୁ 3 ବଡ଼ ଚାମଚ ମସଲାକୁ ଆଡ଼୍ କରିଦେଇଛି। ତ ମସଲା ଦେଇକି ମୁଁ ଆଉ ଟିକେ ଏପଟ ସେପଟ କରିନେଉଛି। ତ ଯେହେତୁ ଏଇଟା ସୋରିଷ ମସଲା, ସୋରିଷ ମସଲା ବେଶୀ କଷିବାକୁ ପଡ଼େନି। ଯଦି ସୋରିଷ ମସଲାଟାକୁ ବେଶୀ କଷିବେ, ତାହେଲେ ପିତା ଉଠିବ। ତ କିଛି ସମୟ କଷି ସାରିକି ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ଟମାଟୋକୁ ଏଠି ଏମିତି କାଟିକି ଦେଇଦେଇଛି। ତ ଛୁଇଁ ଆଳୁ ମସଲା ଭଜାରେ ଟମାଟୋକୁ ନିଶ୍ଚିତ ଦିଅନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଠି ଟମାଟୋକୁ ଦେଇସାରିବା ପରେ ମୁଁ ଆଉ କିଛି ସମୟ ଏପଟ ସେପଟ କରି ନେଇ ସାରିଲିଣି। ତ ଏଇଟାକୁ ଆଉ ବେଶୀ କଷିବାର ନାହିଁ, ବେଶୀ କଷିଲେ ପିତା ଅଂଶ ଉଠିଯିବ, ଯେହେତୁ ସୋରିଷ ମସଲା। ତ ଏବେ ଆମେ ଏଇ ଯେଉଁ ଛୁଇଁ ଆଳୁ ଭଜା ମାନେ ସିଝିବା ପାଇଁକା ଯେତିକ ପାଣି ଦରକାର, ବାସ୍ ହାଲକା ପାଣି ଦେବା, ବେଶୀ ପାଣି ଦେବାନି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି। ତ ମସଲା ପାଣିକୁ ମୁଁ ଏଠି ଦେଇଦେଇଛି। ତ ମସଲା ପାଣିକୁ ଅଳ୍ପ କିଛି ଦେଇକି ଟିକେ ଏପଟ ସେପଟ କରିନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଯେହେତୁ ଆମେ ଭଜା ବନେଇବା, ତ ବେଶୀ ପାଣି ଦେବାନି। ତ ଏଇଠି ମୁଁ ପାଣି ଦେଇକି ତାପରେ ମୁଁ ୟାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତିକି ପାଣି ଆବଶ୍ୟକ ମୁଁ ଏଇଠି ସେତିକି ପାଣି ଏଇଠି ଆଡ଼୍ କରିନେଉଛି। ତ ବାସ୍ ଏତିକ ପାଣି ହିଁ ଆମର ହେଇଯିବ ଭଜା ପାଇଁକା। ତ ଏବେ ଚାଲନ୍ତୁ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଭଲସେ ସିଝିବାକୁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଟିକେ ଏପଟ ସେପଟ ମଝିରେ ମଝିରେ କରିନେଉଥିବେ, ଯେହେତୁ ସୋରିଷ ମସଲା କାଳେ ତଳୁ ଲାଗିଯିବ। ତ 1-2 ମିନିଟ୍ ଭିତରେ ଆପଣମାନେ ଚେକ୍ କରୁଥିବେ। ତାପରେ ଏମିତି ଖୋଲିକି, ଘୋଡ଼ଣା ଖୋଲିକି ଆପଣମାନେ ଏମିତି ଟିକେ ମିକ୍ସ କରିନେଉଥିବେ। ତାପରେ ଆପଣମାନେ ଘୋଡ଼େଇ ଦେଉଥିବେ। ତ ଏମିତି ଭାବେ ଏଇଠି ଦେଖନ୍ତୁ, ମୋର ଏଇଟା ପାଖାପାଖି ହେଇ ଆସିଲାଣି। ବାସ୍ ଏଇଠି ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇକି ମୋର ଟିକେ ମାନେ ଏଇ ଆଉ ଟିକେ ମାନେ ଭଜାଟାକୁ ଭାଜିବାର ଅଛି। ବେଶୀ ଆଉ ମାନେ ମସଲାଟା ଆମେ ପୋଡ଼ିଦେବାନି, ବାସ୍ ହାଲକା ଆଉ ଟିକେ ଭାଜିବାର ଅଛି। ତ ଏଇଟା ଆମର ଆଳୁ ବି ଏଠି ସିଝିଗଲାଣି, ମୁଁ ଆପଣମାନଙ୍କୁ ଏଠି ଚେକ୍ କରିକି ଦେଖାଉଛି। ତ ଛୁଇଁ ବି ତ ଆମର ସିଝିଗଲାଣି। ତ ଏଇଟା ଆଉ ସିଝିବା ଦରକାର ନାହିଁ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ବଢ଼େଇକି।
ଆମେ ଆଉ କିଛି ସମୟ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି ଫାଇନାଲି ଏଠି ଭାଜି ସାରିଲିଣି। ତ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଛୁଇଁ ଆଳୁ ଭଜା ପୁରା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇଟା କେତେ ମସଲା ମୁଁ ଦେଇଛି, ବହୁତ ହି ଭଲ ଲୁକ୍ ଆସୁଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, ଦେଖିବେ ଆପଣମାନଙ୍କର ଛୁଇଁ ଆଳୁ ମସଲା ଦିଆ ଭଜା ବହୁତ ହି ପରଫେକ୍ଟ ବନିବ। ଆଉ ଖୁବ୍ କମ୍ ମସଲାରେ, ବିଲକୁଲ ଘରୋଇ ମସଲାରେ, ଆମେ କିଛି ମସଲା ଗୁଣ୍ଡ ୟୁଜ୍ କରିନେ, ଯେମିତିକି ଧନିଆ ପାଉଡ଼ର, ଗରମ ମସଲା ଆମେ କିଛି ବି ୟୁଜ୍ କରିନେ। ଏମିତି ସାଧା ସିମ୍ପଲ୍ ମସଲା ଭଜା ବହୁତ ହି ଭଲ ଲାଗେ। ସଜନା ଛୁଇଁକୁ ଏମିତି ମସଲା ଦେଇକି ଭାଜନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।